ଆଉ ମାତ୍ର କିଛି ବର୍ଷ ଭିତରେ ଯେଉଁ ବ୍ରାଣ୍ଡ ଭାରତର ଗର୍ବ, ଯିଏ ବିଶ୍ୱରେ ଗୋଟେ ଶହ ଶହ ଷ୍ଟୋର୍ ସହିତ ଲୋକଙ୍କର ଆସ୍ଥା ବିଶ୍ୱାସ ଜିତି ପାରିଛି, ଓଡ଼ିଶାକୁ ମଧ୍ୟ ସେତିକି ପ୍ରାଧାନ୍ୟତା ସେମାନେ ଦେଇଛନ୍ତି। ଖାଲି ଶୁଦ୍ଧ ସୁନା ପାଇଁ ନୁହଁ, ସୋସିଆଲ ୱାର୍କ ପାଇଁ ମଧ୍ୟ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ବହୁତ ମାତ୍ରାରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି। ବିଶେଷ କରି ଯେଉଁ ଗର୍ଲ ଚାଇଲ୍ଡ ଏଜୁକେସନ୍ କ୍ଷେତ୍ରରେ ମୁଁ ଜଣେଇକି ଖୁସି ହେବି ଯେ ଗତ ଫାଇନାନ୍ସିଆଲ ଇୟର୍ରେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ସ୍କଲାରସିପ୍ ରାଶି ଭୁବନେଶ୍ୱର, କଟକ ଏବଂ ଆଖପାଖ ଅଞ୍ଚଳର ଓମେନ୍ସ କଲେଜରେ ପଢ଼ୁଥିବା ଝିଅମାନଙ୍କୁ ମିଳିଛି।
ମାଲାବାରର ଆଜି ଭୁବନେଶ୍ୱରରେ ତୃତୀୟ ଷ୍ଟୋର ଆଉ ଓଡ଼ିଶାରେ ଅଷ୍ଟମ ଷ୍ଟୋର ଖୋଲା ହେଉଛି। କ'ଣ କହିବେ ତାକୁ ନେଇ, ଆପଣ ବ୍ରାଣ୍ଡ ଆମ୍ବାସଡ଼ର?
ବହୁତ ଖୁସି ଲାଗୁଛି ଯେ ଯେବେଠୁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଓଡ଼ିଶାର ଯାତ୍ରା ଆରମ୍ଭ ହୋଇଛି, ସେବେଠୁ ମୁଁ ଗୋଟେ ପ୍ରାଉଡ୍ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସହିତ ଅଛି। ଆଉ ମାତ୍ର କିଛି ବର୍ଷ ଭିତରେ ଯେଉଁ ବ୍ରାଣ୍ଡ ଭାରତର ଗର୍ବ, ଯିଏ ବିଶ୍ୱରେ ଗୋଟେ ଶହ ଶହ ଷ୍ଟୋର୍ ସହିତ ଲୋକଙ୍କର ଆସ୍ଥା ବିଶ୍ୱାସ ଜିତି ପାରିଛି, ଓଡ଼ିଶାକୁ ମଧ୍ୟ ସେତିକି ପ୍ରାଧାନ୍ୟତା ସେମାନେ ଦେଇଛନ୍ତି। ଓଡ଼ିଶାରେ ତାଙ୍କର ମାତ୍ର କିଛି ବର୍ଷ ଭିତରେ ଆଠଟି ଷ୍ଟୋର୍ ଓପନ୍ ହେବା ଇଟସେଲ୍ଫ ବହୁତ ଭଲ ଭାବରେ ଜତେଇ ଦେଉଛି ଯେ କେତେ ବିଶ୍ୱାସ ଆଉ କେତେ ଭଲ ପାଇବା ଓଡ଼ିଶାବାସୀ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସକୁ ଦେଇଛନ୍ତି। ଖାଲି ଶୁଦ୍ଧ ସୁନା ପାଇଁ ନୁହଁ, ସୋସିଆଲ ୱାର୍କ ପାଇଁ ମଧ୍ୟ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ବହୁତ ମାତ୍ରାରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି। ବିଶେଷ କରି ଯେଉଁ ଗର୍ଲ ଚାଇଲ୍ଡ ଏଜୁକେସନ୍ କ୍ଷେତ୍ରରେ ମୁଁ ଜଣେଇକି ଖୁସି ହେବି ଯେ ଗତ ଫାଇନାନ୍ସିଆଲ ଇୟର୍ରେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ସ୍କଲାରସିପ୍ ରାଶି ଭୁବନେଶ୍ୱର, କଟକ ଏବଂ ଆଖପାଖ ଅଞ୍ଚଳର ଓମେନ୍ସ କଲେଜରେ ପଢ଼ୁଥିବା ଝିଅମାନଙ୍କୁ ମିଳିଛି, ଯେଉଁଟା ନିହାତି ଭାବରେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ପିଲାମାନେ ଯେତେବେଳେ ଭଲ ପାଠ ପଢ଼ୁଥିବେ ଆଉ ତା ସହିତ ସ୍କଲାରସିପ୍ ପାଇକି ତାଙ୍କର ଏଜୁକେସନ୍କୁ ଆହୁରି ପ୍ରାଧାନ୍ୟତା ଦେବେ, ତ ନିଶ୍ଚିତ ଭାବେ ସେମାନେ ଆମର ଫ୍ୟୁଚର୍କୁ ଆହୁରି ବ୍ରାଇଟ୍ କରାଇବେ, ଯେମିତି ବ୍ରାଇଟ୍ ଆମର ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ସବୁତକ ସୁନା। ତ ଆଶା କରିବି ଯେ ମୋର ଯେମିତି ନୂଆ ସିନେମା ଆସୁଛି ରାଣ୍ଡି ପୁଅ ଅନନ୍ତା, ଯାହା ପାଇଁ ମୋର ଓଜନ ବଢ଼ି ବଢ଼ି ଚାଲିଛି, ଠିକ୍ ସେମିତି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ମଧ୍ୟ ସୋରୁମ୍ ପରେ ସୋରୁମ୍ ବଢ଼ି ବଢ଼ି ଚାଲିଥାଉ। Thank you.